ମୁଁ କହେମି ଆପଣମାନକେ ଆଜି ପଲ୍ଲୀ ରୁ ଦିଲ୍ଲୀ ଆବାଜ କେନ୍ତା କରି ପହଞ୍ଚିଲା ଆରୁ କେନ୍ତା କରି ପହଞ୍ଚିବା, ସେହି କଥାଟା ମୁଇଁ ଗଲା ଭିଡ଼ିଓରେ କହିଥିନି। ହେଲେ ଭିଡ଼ିଓଟା ଟିକେ ଅଲଗା ଆଡ଼କେ ପଳେଇଗଲା। କହତେ କହତେ ଆପଣମାନଙ୍କୁ ଅନେକଟା କଥା ମୁଇଁ ପରସିବାରକେ ଯେତେବେଳେ ଚେଷ୍ଟା କରନି, କଥାଟା ଅଲଗା ଆଡ଼େ ପଳେଇଗଲା। ତ ଆଜି ମୁଇଁ ସେହି କଥାଟା କହିବାରକେ ଚେଷ୍ଟା କରମି। ପଲ୍ଲୀ ରୁ ଦିଲ୍ଲୀ ଗଲା ଆବାଜ ଆରୁ ଆମର କୋଶଲ ଆବାଜ କେନ୍ତେ କରି ପଲ୍ଲୀ ରୁ ଦିଲ୍ଲୀ ଯିବା, ସେଟା ଆମେ ଆଜି ଚର୍ଚ୍ଚା କର୍ମା। ତ ଏଇଟା ଗୋଟେ ବହୁତ ବଢ଼ିଆ, ମୋତେ ଜଣେ ଦାଦା କହିଲେ ଇ ଉପରେ ଟିକେ ଟିକେ ଚର୍ଚ୍ଚାଟେ କର, ଏଇଟା ହେବାର ଯୋଗ୍ୟ ଏ, ହେଇପାରବା, ହେଇପାରିଛି। ଆଗନୁ ଗୋଟେ ଜିନିଷକେ ନେଇକରି ପଲ୍ଲୀ ରୁ ଦିଲ୍ଲୀ ତକ୍ ଆବାଜ ପହଞ୍ଚି ସାରିଛେ। ତ ଆମର କୋଶଲ ଆବାଜ କାଁ ହେଲା ଯେ ପଲ୍ଲୀ ରୁ ଦିଲ୍ଲୀ ତକ୍ ନେଇ ପହଞ୍ଚିବା? ଦେଖୁନ୍, କେନ୍ତେ କରି ପହଞ୍ଚି ସାରିଛେ। ଆପଣମାନେ ସବେ ଜାନିଛନ୍, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଯେନ୍ ହେଲା, ଆମେ ପ୍ରତ୍ୟେକ ଗାଁରେ ସେଦିନେ କିଏ ନାମ ଯଜ୍ଞ କଲା ତ କିଏ ଗିନି କୁବଜା ଧରିକରି ଗାଁ ଗାଁ ବୁଲଲା, ନାନାନି କଥା। ସେଦିନେ ଯେନ୍ତା ଲାଗୁଥିଲା କି ଇ ଧରତୀଟା ପୁରା ରାମମୟ ହେଇଯାଇଛି, ଠିକ୍ ସେନ୍ତା ଲାଗୁଥିଲା ଯେନ୍ ଦିନେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା। କେନ୍ଠାନେ? ଅଯୋଧ୍ୟାରେ। ଆରୁ ଆମର ଘରେ ଘରେ ପୁରେ ପୁରେ ସବୁଠାନେ ଖାଲି ରାମ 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 ନାରା ହିଁ ଶୁଭୁଥିଲା ଆମକେ ସବକେ। ତ ସେଟା ସମ୍ଭବ କେନ୍ତେ କରି ହେଲା? ଆରୁ ସେ ରାମ ମନ୍ଦିର ପ୍ରତିଷ୍ଠା ସାଙ୍ଗେ କୋଶଲର କାଇଁ ରିଲେସନ ଅଛି ଯେ ମୁଇଁ ଆଜି କହୁଛେ କୋଶଲର କଥା ଆପଣମାନଙ୍କୁ। ଟିକେ ଆପଣମାନେ ଧ୍ୟାନ ଦେଇକରି ଯଦି ଶୁଣବେ। ଦେଖୁନ୍, କିଛି ଲୋକ ଅଛନ୍ ଏନ୍ତେ ଯେ କଥାକେ ବୁଝନ୍ନି, କିଛି ବୁଝବାରକେ ଚେଷ୍ଟା ନି କରନ୍। ଥମ୍ବନେଲକେ ଦେଖୁଛନ୍, ଲିଖି ଦେଇଥିଲା ଜିନିଷକେ, ଆରୁ ପଦେ କେ ଦୁଇ ପଦ ଶୁନବାରକେ ଚେଷ୍ଟା କରୁଛନ୍ ଆରୁ କମେଣ୍ଟ ଗୋଟେ ଲିଖି ଦଉଛନ୍। ଭିଡ଼ିଓକେ ମୂଲ ଶେଷ ତକ୍ ଯଦି ଆପଣମାନେ ନି ଦେଖିବେ, ଭିଡ଼ିଓର କାଣାକେ ନେଇକିରି ଭିଡ଼ିଓ କରାହେଇଛେ, କାଣା ଆମେ କହିବାରକେ ଚେଷ୍ଟା କରିଛୁ, ସେଇ ଜିନିଷଟା ଆପଣମାନେ ଟୋଟାଲି ବୁଝି ନି ପାରବା। ଅଧାନୁ ଅଧିକ ଲୋକ ବୁଝି ନି ପାରବାର ଆରୁ କମେଣ୍ଟ କରୁଛନ୍। ପ୍ରତ୍ୟେକ ଭିଡ଼ିଓକେ ମୁଇଁ ଦେଖବାରକେ ଚେଷ୍ଟା କରୁଛେ, ସେନ୍ତେ କମେଣ୍ଟ କରୁଛନ୍। କିନ୍ତୁ ପଲ୍ଲୀ ରୁ ଦିଲ୍ଲୀ ଦେଖୁନ୍, ଇତାର ଆଗ ଗୋଟେ କଥା ସବୁଆଡ଼େ ବିଖ୍ୟାତ କରବାକେ ଚେଷ୍ଟା କରାହେଇଥିଲା। କେନ୍ କଥା? ଫୋନ୍ କଲେ କି କେନ ଭେଟ ପଡ଼ଲେ, ଆଜ୍ଞା ଜୟ ଶ୍ରୀରାମ, ଦାଦା ଜୟ ଶ୍ରୀରାମ। ଇ ୱାର୍ଡ ମାନେ ଆପଣମାନେ କେତନି କେତେ ଇହାଦେ ବି ଶୁଣୁଥିବେ ତେଲ, ଆଉ ସେ ପ୍ରାଣ ପ୍ରତିଷ୍ଠା ହେବାର ଆଗ ବି ଇ ଜିନିଷଟା ଶୁଣୁଥିଲେ ଆପଣମାନେ। ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ ୱାର୍ଡଟା ଏଇଟା ଜୁହାର। ଜୟ ଶ୍ରୀରାମ, ଜଣେ ଆରୁ ଜଣେକେ ଜୟ ଶ୍ରୀରାମ ଯଦି କହିଦେଲା ଯେ ଜୁହାର କରବାର କିଛି ଦରକାର ନାଇଁନ ବୋଲିକିରି କିଛି ଗୁଣୀ ଜ୍ଞାନୀ ଲୋକମାନେ କହେସନ୍। ଆମେ ସାମ୍ନାନୁ ଯଦି କହିଦେନା ଜୟ ଶ୍ରୀରାମ ଦାଦା କି ଜୟ ଶ୍ରୀରାମ ଆଜ୍ଞା କି ଜୟ ଶ୍ରୀରାମ ଭାଇ, ଯଦି ଆମେ କହିଦେଲା କାହାକି, ଆଉ ଜୁହାର କରବାର କିଛି ଦରକାର ନାଇଁନ, ସେଟା ଆମର ଜୁହାର ଏ ଜୟ ଶ୍ରୀରାମଟା ବୋଲିକରି କହେସନ୍ କିଛି ଗୁଣୀ ଜ୍ଞାନୀ ମାନେ। ତ ଠିକ୍ ସେନ୍ତା ଆମେ ଆମର କୋଶଲ ୱାର୍ଡକେ ଜୟ କୋଶଲ ଦାଦା, ଜୟ କୋଶଲ ଭାଇ, ଜୟ କୋଶଲ ଆଜ୍ଞା କହିକରି ପଲ୍ଲୀ ରୁ ଦିଲ୍ଲୀକେ ଆବାଜ ପହଞ୍ଚେଇ ନି ପାରୁ କେଁ? ସେଟା କିଏ ମୂଲ କରିଥିଲେ ସେଟା ତ ମୁଇଁ ନି ଜାନି। ଜୟ ଶ୍ରୀରାମ କହିବାରଟା କିଏ ମୂଲ କରିଥିଲେ ମୁଇଁ ସେଟା ତ ନି ଜାନି। କିନ୍ତୁ ଆଜି ଦେଖୁନ୍, ସେହି ଆବାଜଟା ଘରେ ଘରେ ପୁରେ ପୁରେ ସବୁଠାନେ ବ୍ୟାପିଗଲା ଆରୁ ଲାଷ୍ଟକେ ଶ୍ରୀରାମ ମନ୍ଦିର ହେଲା। ପଲ୍ଲୀ ରୁ ଦିଲ୍ଲୀ, ମୁଇଁ ସେହି କଥାକେ କହୁଛେ, ପଲ୍ଲୀ ରୁ ଦିଲ୍ଲୀ ହେଲା, ରାମ ମନ୍ଦିର ହେଲା, କିଏ ଅଟକେଇ ନି ପାରି। ଅଟକାବାର ଲାଗି ଅନେକ ଚେଷ୍ଟା ବି କରାହଉଥିଲା, ଅନେକଟା କଥା ବି ଚାଲିଥିଲା, କିନ୍ତୁ କେହି ଅଟକେଇ ନି ପାରଲେ। ରାମ ମନ୍ଦିର ହେଲା ଅଯୋଧ୍ୟାରେ, ସେହି କଥା ଆପଣମାନେ ସଭିଏଁ ଜାନିଛନ୍। ତ ଆଜି ଯଦି ଆମେ ଗୋଟେ ଶୁରୁଆତ କର୍ମା, ଗୋଟେ ସୁରୁ କର୍ମା, ଗୋଟେ ସୃଷ୍ଟି କରବାରକେ ଚେଷ୍ଟା କର୍ମା, ସବୁ ମୁହେଁ ଜୁହାରର ବଦଲେ ଜୟ କୋଶଲ, ଜୁହାରର ବଦଲେ ଜୟ କୋଶଲ। ଆମେ ଫୋନ୍ ଉଠାଲେ କି ହେଲୋ ଯେନ୍ କହୁଛୁଁ, ଇଂରେଜ ଇନୁ ପଲେଇ ଗଲେ, ହେଲେ ଇଂରେଜ ତାର ଛାପ ସବୁ ଇନ ଛାଡ଼ି ଯାଇଛନ୍। ଆମେ ଇଛନି ବି ଇଂରେଜ ଶାସନରେ ଚଲୁଛୁଁ ତେଲ୍ କେନ୍ତା କହୁନ୍? ଇଛନି ବି ଆମେ ଇଂରେଜ ଶାସନରେ ଚଲୁଛୁଁ ତେଲ୍ ଇ ପ୍ୟାଣ୍ଟ ସାର୍ଟ ଯେନ୍ ପିନ୍ଧୁଛୁଁ, ଏଇଟା କେନରେ ବାଗେ ଲାଗ୍ସି ଆପଣମାନକେ? ଇଂରେଜ ମାନେ ଏଇ ସବୁ ଜିନିଷ ଛାଡ଼ି ଯାଇସନ୍ ବାଗେ ଲାଗ୍ସି ମତେ। ଆମେ ଅଫ୍ କ୍ୟାମେରା ଥି ଯେତେବେଲେ ଚର୍ଚ୍ଚା କରସୁଁ। ଆରୁ ଗୋଟେ କଥା, ଇଂଲିଶ ୱାର୍ଡ ଆମେ ଫୋନ୍ ଉଠାଲେ କି ଆମର୍ ଭାଷା କେନ୍ଟା, ଆମର୍ ସଂସ୍କୃତି କେନ୍ଟା, ଆମେ ଜୁହାର କହିଲେ ବି ତ ଚଲତା କି ନମସ୍କାର କହିଲେ ବି ଚଲତା, କିନ୍ତୁ ହେଲୋର ଅର୍ଥ କାଣା ଆପଣମାନେ କହୁନ୍। ଇଂଲିଶ ୱାର୍ଡ ଯେନ୍ ହେଲୋ ଗୋଟେ ଶବ୍ଦ ଆମେ ବ୍ୟବହାର କରୁଛୁ ଫୋନ୍ ଉଠାଲେ କି ହେଲୋ, ହେଲୋର ଅର୍ଥ କାଣା ଆପଣମାନେ କହୁନ୍। ହେଲୋର ଅର୍ଥ ହଉଛେ ହ୍ୟାଣ୍ଡସେକ୍, ଜୁହାର ବୋଲିକରି ମୁଇଁ ଯାହା ଜାନିଛେ ମୋର୍ ଛୋଟିଆ ଦିମାଗରେ, ଜୁହାର, ହ୍ୟାଣ୍ଡସେକ୍, ହେଲୋର ମତଲବ ସେଟା। ତ ଆମେ ହେଲୋକେ ଛାଡ଼ି ଦେଇକରି, ସେ ବିଦେଶୀ ଜିନିଷକେ ଆମେ ଛାଡ଼ି ଦେଇକରି, ଇଂରେଜ ମାନଙ୍କର ଜିନିଷକେ ଛାଡ଼ି ଦେଇକରି ଯଦି ଆମେ ଜୟ କୋଶଲ ଗୋଟେ ସୃଷ୍ଟି କର୍ମା, ସଭେ ଯାକର ଆମେ ଜୟ କୋଶଲ ହିଁ କହେମା, ଜୁହାର ଆମର ସେଟା। ଆମେ ଯେନ୍ଟା କହୁଛୁ ଜୁହାର, ଯେନ୍ତା କି ଜୟ ଶ୍ରୀରାମକେ ଜୁହାର ବୋଲିକରି ଭାବି ନେଇଥିଲେ ଆମର ରାମ ପ୍ରେମୀ ମାନେ, ରାମ ଭକ୍ତ ମାନେ, ଠିକ ସେନ୍ତା ଆମେ ଭାବି ଦେଇ ନି ପାରୁ କେ ଯେ ଜୟ କୋଶଲକେ ଆମର ଜୁହାର ଭେଟ ହେ ବୋଲିକରି, ହ୍ୟାଣ୍ଡସେକ୍ ହେ ବୋଲିକରି ଜୟ କୋଶଲକେ ଆମେ ଭାବି ନି ପାରୁ କେ? ଯେନ୍ ସେନ୍ତା ଯଦି ଗୋଟେ ଆମେ ଆଜି ଶୁରୁଆତ କର୍ମା, ଆଜି ଯଦି ସୃଷ୍ଟି କରବାରକେ ଚେଷ୍ଟା କର୍ମା, ମୁଇଁ ଅନୁରୋଧ କରୁଛେ ଆପଣମାନକେ ସମକେ ଯେ କେବେ ହେବା ଆମେ ନି ଜାନି, କୋଶଲ ଅଲଗା ରାଜ୍ୟ କେବେ ହେବା ଆମେ ନି ଜାନି, କିନ୍ତୁ ଆମେ ଗୋଟେ ଗୋଟେ ଚେଷ୍ଟା କରୁଛୁ, ଆମେ ସବେ ଚେଷ୍ଟା କରୁଛୁ ଯେ ଅଲଗା ରାଜ୍ୟ ହେଲେ ଭଲ୍ ହେତା। ଆମର ଗୋଟେ ମନେ ମନେ ଭାବନା ଅଛି କିଛି ଲୋକଙ୍କର, ଆମର ଅଲଗା ରାଜ୍ୟ ହେଇଗଲେ ଆମେ ଟିକେ ଆଉ ଟିକେ ସୁଖ ସୁବିଧା ପାଏତୁ କେ ବୋଲିକିରି ଗୋଟେ ପ୍ରଶ୍ନ ଆମର ଭିତରେ ଅଛି। ତ ସେଟା କେବେ ହେବା ଆମେ ନି ଜାନି, ଆପଣ ନି ଜାନି କି ମୁଇଁ ନି ଜାନି, କିନ୍ତୁ ଆମେ ସେନ୍ତେ ଗୋଟେ ତାର ମାନେ ସୃଷ୍ଟି କରି ପାରମା କେ? ଯେନ୍ତେ ସୃଷ୍ଟି କରା ହେଇଥିଲା ଜୟ ଶ୍ରୀରାମ, ଜୟ ସୀତାରାମ, ଫୋନ୍ ଉଠାଲେ କି ଜୟ ସୀତାରାମ, ରାଧେ ରାଧେ, ଏନ୍ତେ ୱାର୍ଡ ମାନେ ଆପଣମାନେ ଶୁଣିଥିବେ। ତ ସେନ୍ତେ ୱାର୍ଡ ଆମେ ବ୍ୟବହାର କରିକିରି ସବୁଆଡ଼େ ଆମେ ବିଖ୍ୟାତ କରବାରକେ ଚେଷ୍ଟା ନି କରିପାରୁ କେ? ସେନ୍ତେ ୱାର୍ଡ ବ୍ୟବହାର କରିକିରି ରାମ ନାମକେ ସବୁଆଡ଼େ ବିଖ୍ୟାତ କରିଦେଲେ, ଘରେ ଘରେ ପୁରା ପୁରା ସବୁଠାନେ। ଆରୁ ସେଇଟାକେ ଇହାଦେ ବି ବ୍ୟବହାର କରୁଛନ୍ ଆମର ରାମ ପ୍ରେମୀ ମାନେ, ରାମ ଭକ୍ତ ମାନେ। ଜୟ ଶ୍ରୀରାମ ଦାଦା, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଆଜ୍ଞା, ଜୟ ଶ୍ରୀରାମ ସାର୍, ଜୟ ଶ୍ରୀରାମ। ତ ପଲ୍ଲୀ ରୁ ଦିଲ୍ଲୀ ସେ ଆବାଜଟା ପହଞ୍ଚିଲା ଆଉ ସତ୍ ରାମର ଏତ୍କି ଭକ୍ତ ଅଛନ୍, ଏତ୍କି ଶ୍ରଦ୍ଧାଳୁ ଅଛନ୍ ବୋଲିକିରି ସେନୁ ଏକା ଜାନି ପାଇଲେ ଲୋକ, ଆମର ସରକାର ବି ଜାନି ପାଇଲେ ସେନୁ। ତ ଆମେ ଆଜି ନୁ ଯଦି ଶପଥ ନେତା, ଜୟ କୋଶଲଟା ଆମର ଜୁହାରେ, ଜୟ କୋଶଲ ଦାଦା, ଜୟ କୋଶଲ ଆଜ୍ଞା, ଜୟ କୋଶଲ ଭାଇ, ତ କେନ୍ତା ହେତା? ମୋର୍ ମତ ଏଇଟା। ତ ଆଜିଠାନୁ ଆମେ ଷ୍ଟାର୍ଟ କରୁ। ମୁଇଁ ଅନୁରୋଧ କରୁଛେ ଆପଣମାନକେ ଯେ ଆମର୍ କୋଶଲଟା କାଣା ଏ? ଯେତେବେଲେ ଜୟ ଶ୍ରୀରାମ ଲୋକ କହୁଥିଲେ, ମୁଇଁ ଯଦି କହିଲି ଜୟ ଶ୍ରୀରାମ, ତ ସାମ୍ନାର ଲୋକ ଜାନବାରକେ ଚେଷ୍ଟା କରବା ଜୟ ଶ୍ରୀରାମ ବେଲେ କାଣା। କରୁଥିଲେ, ସେନ୍ତା ଚେଷ୍ଟା କରୁଥିଲେ, କାଁ ହେଲା ଯେ ଜୟ ଶ୍ରୀରାମ କୁହାହେସି। ତ ଆମେ ଇ ଜିନିଷକେ ଯଦି ବିଖ୍ୟାତ କରବାରକେ ଚେଷ୍ଟା କର୍ମା, ଜୟ କୋଶଲ, ଜୟ କୋଶଲର ମତଲବ କାଣା ଏ? କୋଶଲ ବେଲେ କାଣା ଏ? ଜୟ କୋଶଲର ମତଲବ କାଣା ଏ? ଜୟ ଶ୍ରୀରାମ ଯେନ୍ କୁହା ହଉଥିଲା, ଶ୍ରୀରାମର ମତଲବ କାଣା ଏ? ଜୟ ଶ୍ରୀରାମ ବୋଇଲେ କାଣା ଏ? ସେଥିରେ ସେଟା ପ୍ରଶ୍ନ କରୁଥିଲା ଆଉ ଧୀରେ ସବୁଆଡ଼େ ବିଖ୍ୟାତ ହେଲା ସେଇ ଜିନିଷଟା। ତ ଆମେ ଆଜି ସୃଷ୍ଟି କରୁ ଗୋଟେ କଥା, ହେଲୋ ଜାଗା ଥି, ଜୁହାର ଜାଗା ଥି ଜୟ କୋଶଲ କହୁନ୍। ଜୟ କୋଶଲ ଆମର ଜୁହାର ଏ, ସେଟା ଆମର କଥା ହେ, ଆମର କୋଶଲ ଅଞ୍ଚଳର କଥା ହେ ସେଟା। କୋଶଲ ଅଞ୍ଚଳର ଆମେ ଯେନ୍ ଅଞ୍ଚଳକେ କି ଅଲଗା ରାଜ୍ୟ, କୋଶଲ ରାଜ୍ୟ ମାଗୁଛୁ, ତ ସେହିଟା ବି ପଲ୍ଲୀ ରୁ ଦିଲ୍ଲୀ ତକ୍ ପହଞ୍ଚିବା, ଆମର ସରକାର ଦରବାର ତକ୍ ପହଞ୍ଚିବା ବୋଲିକିରି ଗୋଟେ ମତ ଦେଲେ ଦାଦା ଜଣେ। ମତେ ବହୁତ ବଢ଼ିଆ ଲାଗିଲା। ଆମେ ଅଫ୍ କ୍ୟାମେରାରେ ଚର୍ଚ୍ଚା କଲୁ ସେହି ଜିନିଷଟା। ରାମ ନାମ ଯେନ୍ତା ପଲ୍ଲୀ ରୁ ଦିଲ୍ଲୀ ତକ୍ ପହଞ୍ଚିଲା, ଜୟ ଶ୍ରୀରାମ ଆଜ୍ଞା, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ବନ୍ଧୁ, ଜୁହାର ବଦଲେ ତ ଆମେ ଫୋନ୍ ଉଠାଲେ କି ଯଦି ଜୟ କୋଶଲ ଆଜ୍ଞା, ଜୟ କୋଶଲ ଦାଦା, ଜୟ କୋଶଲ ଭାଇ ଯଦି କହେମା, ତ ଆମର କୋଶଲ ଆନ୍ଦୋଳନଟା ଧୀରେ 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 ପଲ୍ଲୀ ରୁ ଦିଲ୍ଲୀ ପହଞ୍ଚିବା କି ନି ପହଞ୍ଚେ, ଆପଣମାନେ କହୁନ୍। ଏଷ୍ଟାନୁ ଷ୍ଟାର୍ଟ କରୁନ୍ ଗୁଟେ ଯେ ଜୁହାର ବଦଲେ, ହେଲୋ ବଦଲେ। ହେଲୋ ଆମର ନିସେ, ଆମର ଓଡ଼ିଶାର ବି ନିସେ କି ଆମର ଇଣ୍ଡିଆର ବି ନିସେ ହେଲୋଟା। ସେଟା ହଉଛେ ଇଂରେଜ ମାନଙ୍କର ୱାର୍ଡ, ଇଂଲିଶ ୱାର୍ଡ ହେଲୋ କହୁଛୁ ଆମେ। ତ ହେଲୋ ଜାଗା ଥି ଆମେ ଯଦି ଜୟ କୋଶଲ ଆଜ୍ଞା କି ଜୟ କୋଶଲ ଦାଦା କି ଜୟ କୋଶଲ ଭାଇ ଯଦି କହେମା ବେଲେ ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ପହଚାନ ଗୋଟେ ବି ବଢୁଛେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ମନ ଭିତରେ ସେଟା ଗୋଟେ ସୃଷ୍ଟି କରୁଛେ, ନୂଆ ଗୋଟେ ସୃଷ୍ଟି କରୁଛେ କୋଶଲକେ ନେଇକରି। ତ ଇ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଆରୁ ଏଇ ମତାମତଟା କେନ୍ତା ଲାଗଲା, ଜରୁର ଗୋଟେ ଗୋଟେ କମେଣ୍ଟ କରି କରି ବତାବାରକେ ଚେଷ୍ଟା କରବେ ଆମକେ। ଆମେ ଅଫ୍ କ୍ୟାମେରାରେ ଯେନ୍ ଯେନ୍ ଜିନିଷଟା ମାନେ ଆମେ ଚର୍ଚ୍ଚା କରୁଥିସୁଁ, ସେହି ଜିନିଷଟା ଆପଣମାନଙ୍କର ତକ୍ ପହଞ୍ଚାବାରକେ ଚେଷ୍ଟା କରସୁଁ। ତ ଆଜି ନୁ ଆମେ କହେବାରକେ ଚେଷ୍ଟା କର୍ମା, ଆମର ଭାଷା ଲାଗି, ଆମର ଅଞ୍ଚଳ ଲାଗି, ଆମର ପରିବାର ଲାଗି, ଆମର ପଶ୍ଚିମ ଓଡ଼ିଶା ପରିବାର ଲାଗି ଜୟ କୋଶଲ। ହେଲୋ ଜାଗା ଥି ଏଷ୍ଟାନୁ ଜୟ କୋଶଲ କହେମା। ଯେନ୍ତା ଜୟ ଶ୍ରୀରାମ ଦାଦା କହୁଥିଲେ, ଠିକ୍ ସେନ୍ତା ଜୟ ଶ୍ରୀରାମ ଦାଦା ଜାଗା ଥି ଜୟ କୋଶଲ ଦାଦା, ଜୟ କୋଶଲ ଆଜ୍ଞା, ଆମେ କୋଶଲ କହେମା। ଚାହେ ସେଟା ସାମ୍ନାତି କଟକି ଲୋକ ଥାଉ କି ଯାଏ ଲୋକ ଥାଉ, ସେ ଗ୍ରହଣ କେତେ କରୁଛେ ନି କରୁଛେ ସେ କଥା ଆମେ ଚିନ୍ତା ନି କରୁ। ଏଷ୍ଟାନୁ ଜୟ କୋଶଲ କହିବାରକେ ଚେଷ୍ଟା କରୁ, ଆମର ଅଞ୍ଚଳକେ ଆଗକେ ନେବାର ଲାଗି, ଆମର ଭାଷାକେ ଆଗକେ ନେବାର ଲାଗି ବୋଲିକିରି ମତେ ଲାଗଲା ଯେ ଯେନ୍ ଜିନିଷଟା ମୁଇଁ ସେଇ ଜିନିଷଟା ଆପଣମାନଙ୍କୁ କହିବାରକେ ଚେଷ୍ଟା କରୁଛେଁ। ତ ଇହାଦେ ତକ ଯଦି ବି ଚ୍ୟାନେଲକେ ସବସ୍କ୍ରାଇବ ନି କରବାର, ତ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍,